ଅସହ୍ୟ ତାତିରେ ସନ୍ତୁଳି ହେଉଛି ଓଡ଼ିଶା। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 10ରୁ ପ୍ରବଳ ଝାଞ୍ଜିରେ ରାସ୍ତାଘାଟ ସୁନସାନ। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ। ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ସରବରାହ ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସିଠାରୁ ଅଂଶୁଘାତ ମୃତ୍ୟୁ ରିପୋର୍ଟ ଆସିନାହିଁ। ସେପଟେ ଫନି କ୍ଷୟକ୍ଷତି ନେଇ ଏସ୍ଆର୍ସିଙ୍କ ସୂଚନା, ମେ 22 ତାରିଖରେ ସବୁ ଜିଲ୍ଲାରୁ ଫନି କ୍ଷୟକ୍ଷତି ରିପୋର୍ଟ ଆସିବ। ଚୂଡ଼ାନ୍ତ ରିପୋର୍ଟ ପରେ କେନ୍ଦ୍ର ସରକାରଙ୍କୁ ପଠାଯିବ। ପୁରୀରେ ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ପଡ଼ୋଶୀ ରାଜ୍ୟ ମଧ୍ୟ ଏଥିରେ ସହାୟତା ପ୍ରଦାନ କରୁଛନ୍ତି।